ପୋଷ୍ଟ ପିଅନରୁ ଓଏଏସ୍। ଚପଲ ବ୍ୟବସାୟୀ ସକିଲ ଅହମ୍ମଦଙ୍କ ପୁଅ ୱାସିମ ଅହମ୍ମଦ ଓଏଏସ୍ ହୋଇଛନ୍ତି। 159 ର୍ୟାଙ୍କ ରଖି କୃତକାର୍ଯ୍ୟ ହୋଇଛନ୍ତି ୱାସିମ। ବିନା କୋଚିଂରେ ସେହି ସଫଳତା ହାସଲ କରିଛନ୍ତି। ୱାସିମଙ୍କ ଏହି ସଫଳତାରେ ପରିବାର ଓ ସାଙ୍ଗସାଥୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଏହି ସଫଳତା ପରେ ୱାସିମଙ୍କ ନିକଟକୁ ଶୁଭେଚ୍ଛାର ସୁଅ ଛୁଟୁଛି। ସେପରି 399 ର୍ୟାଙ୍କ ରଖି କୃତକାର୍ଯ୍ୟ ହୋଇଛନ୍ତି ଓମ୍ପ୍ରକାଶ ବେହେରା। ଅବସରପ୍ରାପ୍ତ ଆୟୁର୍ବେଦ ଡାକ୍ତର ଧ୍ରୁବଚରଣ ବେହେରାଙ୍କ ପୁଅ ଓମ୍ପ୍ରକାଶ। ସେ ତାଙ୍କ ସଫଳତାର ଶ୍ରେୟ ମା, ବାପା ଓ ଭାଇ ଭାଉଜଙ୍କୁ ଦେଇଛନ୍ତି। ତେବେ ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ ଦେବଗଡ଼ ଜିଲ୍ଲାରୁ 6 ଜଣ ଉତ୍ତୀର୍ଣ୍ଣ ହୋଇଛନ୍ତି।
ବାପା ମା, ମୋ ମାମୁଁ, ମୋ ମାଉସୀ ଗୁଡ଼ା, ମୋ ଭାଇ, ମୋ ଫ୍ରେଣ୍ଡସ୍ ଯେଉଁମାନେ ସପୋର୍ଟ କରିଛନ୍ତି ମୋ throughout the journey. And ମୁଁ ପ୍ରଥମ ପ୍ରୟାସରେ, ମୁଁ ବହୁତ ନିଜକୁ ଧନ୍ୟ ମନେ କରୁଛି, ପ୍ରଥମ ପ୍ରୟାସରେ ଏକ୍ଜାମଟା କ୍ରାକ୍ କଲି। ମୋର all Odisha rank 159 ରହିছে। ଆଉ ମୋର ସ୍କୁଲିଂ ଥିଲା ଡିଭାଇନ୍ ପବ୍ଲିକ୍ ସ୍କୁଲରୁ। ତାପରେ ମୁଇଁ ଗଭର୍ଣ୍ଣମେଣ୍ଟ କଲେଜ ରାଉରକେଲାରେ ମୋର +2 କରିଛି। ମୋ ଗ୍ରାଜୁଏସନ୍ ମୁଁ ଦେବଗଡ଼ରେ ହିଁ କରିଛି। ମୁଁ self study, primarily self study କରିଛି with help of Telegram, YouTube. ଆଉ ମୁଁ ଅପସନାଲ୍ କୋଚିଂ ନେଇଥିଲି, ଘରେ ରହିକିନା ଅନଲାଇନ୍ କୋଚିଂ ନେଇଥିଲି।
ଯାତ୍ରା ତ ବହୁତ, ମାନେ କହିବାକୁ ଗଲେ ପରିଶ୍ରମ କରିବାକୁ ପଡ଼ୁଥିଲା। ବେଳେବେଳେ କିଛି ଜିନିଷ ବୁଝା ବି ପଡ଼େନି, ତ ସେଇଟା ବି ଟିକେ ପ୍ରୋବ୍ଲେମ୍ ହୁଏ। ବାରମ୍ବାର ଚେଷ୍ଟା କଲା ପରେ ସେଇଟା ବୁଝା ପଡ଼ିଯାଏ। ତ ଅପ୍ ଆଣ୍ଡ ଡାଉନ୍ସ ଥିଲା ଲାଇଫ୍ରେ, ସେଇଟା ଦେଇକି ସଫଳତା ପାଇଛି।